ସକାଳୁ ସକାଳୁ ବସ୍ ମିସ୍ କରିସାରିଲା ପରେ ବର୍ତ୍ତମାନ ଚାଲି ଚାଲି ପାଦରେ ଆମେ ଯାଉଛୁ ସ୍କୁଲ। ଆଉ କିଛି ତ ବର୍ତ୍ତମାନ ଗାଡ଼ି ନାହିଁ। 3 କିଲୋମିଟର, କେତେ କିଲୋମିଟର? 5 କିଲୋମିଟର ନା? 5 କିଲୋମିଟର ତ ଚାଲିକି ଯିବା। ଆଉ ଅଧଘଣ୍ଟେ ପରେ ଲାଗିବ, 45 ମିନିଟ୍ ଲାଗିବ କାହିଁ ସ୍କୁଲରେ ପହଞ୍ଚିଲା ବେଳକୁ। ବସ୍ ମାନେ ଆଗେ ଛାଡ଼ିଦେଲୁ ଟିକେ ଟିକେ ପୂର୍ବରୁ ଆସିଥିଲେ ବସ୍ଟା ମିଳିଯାଇଥାନ୍ତା। ଆଉ ଅଟୋ ତ ନାହିଁ, ବାକି ଚିହ୍ନା ତ କେହି ନାହାନ୍ତି, କାହା ସାଙ୍ଗରେ ଯାଇ ହେଉନି, ସେଥିପାଇଁ ଚାଲି ଚାଲି ଯାଉଛୁ ନା କ'ଣ କହୁଛ?
ହଁ, କେହି ଆସୁବି ନାହାନ୍ତି ପଛପଟରୁ ଅନେଇଲା ବେଳକୁ ଅଟୋ ଫଟୋ କିଛି କେହି
ଖାଲି ବୁଲିକି ଅନେଇବା କଥା, କିଏ ଆଇଲେ କି, କିଏ ଆଇଲେ କି, କିନ୍ତୁ କେହି ଆସିବାର ନାହିଁ। ଆଉ ମୁଁ ତ ଚିହ୍ନା ନାହାନ୍ତି କେହି, ଆଉ ବାଇକ୍ ବାଲା କିଏ ନେବ ଆମକୁ?
ଯାହା ହଉ, କେତେ ବାଟ ଚାଲିକି ଆସିଲା ପରେ ଗୋଟେ ଅଟୋ ମିଳିଲା। ସେ ଅଟୋରେ ବସିକି ମୁଁ ଯାଉଛି ଆଉ ସିଏ ତାଙ୍କର ରୁମ୍କୁ ପଳେଇଲେ। ଆଉ ଆପଣଙ୍କର ଭାଇ, ମାନେ ଆପଣଙ୍କ ପ୍ରିୟର ଭାଇ ଆସିକି ମାଲକାନଗିରି ତ ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିଥିଲେ। ଏବେ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ଦେଖିପାରୁଥିବେ, ଆସିକି ମୋବାଇଲ ଟିପୁଛନ୍ତି। ମୋବାଇଲ ଟିପିବାକୁ ଆସିଥିଲେ ତମେ? ଏଁ?
ମୋବାଇଲ ଘରେ ଟିପି ନା।
ସକାଳୁ ପୁରୁ ଆସିକି ହାଇ, ସକାଳୁ ଉଠିକି ହାଇ ଫାଇ ମାରିକି। ଆଜି ଶନିବାର, ମୁଁ ଆସିକି 11ଟାରେ, ସ୍କୁଲ ଛୁଟି ହେଲା 11:30ରେ, ଆସିକି ଏଇ ପହଞ୍ଚିଲି। ଦେଖିଲା ବେଳକୁ ଦେଖନ୍ତୁ, ଇଏ ତାଙ୍କର ବସିକି ସକାଳୁ ପହରୁ ରୁଟି ଖାଇ ଦେଇକି ମୋବାଇଲ ଟିପୁଛନ୍ତି। କ'ଣ ମୋବାଇଲ ଟିପି ସାରିକି କ'ଣ ପାଇଁ ଶୋଇଲେ ପୁଣି? ଦେଖିପାରୁଥିବେ ସାଙ୍ଗମାନେ, ଭଦ୍ରକରୁ ଆସିଥିଲେ ଏଠି ମାଲକାନଗିରିରେ କେବଳ ଶୋଇବା ପାଇଁ ଆଉ ମୋବାଇଲ ଟିପିବା ପାଇଁ।
ଦେଖୁଛନ୍ତି, ମୁଁ ଆସିକି ଶୋଇଛି ଏଠି ଆଉ ବିଶ୍ରାମ ନେଉଛି ମାଲକାନଗିରି। ଆଉ ଆସିକି ଭଦ୍ରକରେ ଶୋଇବା ପାଇଁ ଆଉ ମୋବାଇଲ ଟିପିବା ପାଇଁ ସମୟ ହେଲାନି, ସେଥିପାଇଁ ମାଲକାନଗିରି ଆସିକି ମୋବାଇଲ ଆଉ ଶୋଉଛି। ବସି ଚାକିରି କରୁଛି ନା, ସେଥିପାଇଁ ବସିକି ଖାଉଛି। ଆଉ କମେଣ୍ଟଟା ପଢ଼ିକି କେବଳ ଆସିଲି।
ଆଉ ରହିପାରିଲେନି, ମୁଁ କହିଲି ଯାଏ।
ମୁଁ ଯାଏ, ବହୁତ ଲୋକ ଖୋଜିଲେଣି, ତେଣୁ ଯିବାକୁ ପଡ଼ିବ। ଆଉ ଯାଇକି ଟିକେ ମୁହଁଟା ଦେଖେଇ ଦେଇକି ଆସିବି, ନହେଲେ ଲୋକ ଭୁଲି ଭୁଲା ଯିବେ। ତ ଏଇ ମୁହଁଟା କେବଳ ଦେଖିବା ପାଇଁ ଆସିଥିଲି, ଆଉ ଦେଖିଲେ ତ ଆଉ କ'ଣ କରିବା। ଆଉ ଏଇ ତ ଜୀବନ ଚାଲିଛି, ଆଉ ଖାଲି ପାଦ ଖାଲି ଏଠି ଆଉ ସେଠି ଆଉ ସବୁଆଡ଼େ ଟିକେ ଟିକେ ଦେଇତେ ପଡ଼ୁଛି, କ'ଣ କରିବା ଆଉ।
ବୋଉ ଲାଗି ପଡ଼ୁଛି କାଟିବାରେ। ସେ କାଟି ଦେଉଛି, ମୁଁ ତାପରେ ବାଟିବି ଆଉ ମାନେ ରୋଷେଇ କରିବି। ବୋଉ ଧୋଇକି ଗଲୁନି। ସେ ପାଣିଟା ଇଏ ପାଣି। ହଁ, ଦେଖିପାରୁଥିବେ, ଆମର ଭଜା ଆଉ ରୁଟି ରେଡ଼ି, ଖାଇଦେବା ବସିକି। ଆଉ ବୋଉ ଭଜା ଦେଖିପାରୁଥିବେ ରେଡ଼ି କରିଦେଇଛି, ରୁଟି ଏବେ ଖାଇବୁ।
ଏଇଠି ଆମର ହେଉଛି ଗରମ ପାଣି କେମିତି କରାଯାଏ। ଆଉ ପ୍ରଥମେ କଡ଼େଇ ବସା ହେଇଛି, କଡ଼େଇ ଭିତରେ ପାଣି ପକାଗଲା, ପାଣିଟା ଗରମ ହେଇଗଲା। ତ ଏମିତି କରିକି ଗରମ ପାଣିଟା ଗରମ କରିବେ। ଏଇ ପାଣିଟା ତାପରେ କ'ଣ ପଡ଼ିବ?
ସୁଜି। ଗରମ ପାଣି ବର୍ତ୍ତମାନ ଦେଖିପାରୁଥିବେ ତିଆରି ସରିଯାଇଛି, ବର୍ତ୍ତମାନ ତା ଦେହରେ ସୁଜି ପକେଇବା।
ଗରମ ପାଣିଟା ତିଆରି କରିବା ଆକ୍ଚୁଆଲି ଘଣ୍ଟେ ସମୟ ଲାଗିଲା, କାରଣ ପାଣି ଆଉ ଆମେ ଯାଇକି ନଦୀରୁ ନେଇକି ଆସିଲୁ। ସେଇ ପାଣିରେ ବର୍ତ୍ତମାନ ସୁଜି କାକରା ହବ। ପାଣିଟାକୁ ମିଶା ହେଉଛି ଘଣ୍ଟା ହେଇକି।
ସବୁ।
ପକାଅ।
ସବୁ ପଡ଼ିବ।
500 କରିଦେବ।
ବର୍ତ୍ତମାନ ଆମେ ସୁଜି ପକେଇଦେଲୁ, ଧୀରେ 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 କରି ପକା ହଉଛି। ମୁଁ ଏବେ ଘାଣ୍ଟିବା ଷ୍ଟାର୍ଟ କରିବା।
ଯଦି ପାଣି ହେଇଯିବ, ପାଣି ହେଇଗଲା ସୁଜି କରି ଖାଇଦେମୁ, ଯଦି କାଠୁଆ ହେଲା ତ ମଣ୍ଡା ହବ।
ପକେଇବି ନା ଆଉ?
ହଁ, ପକଉନ।
ଘାଣ୍ଟି ପାରୁନାହିଁ, ଛାଡ଼ିଦେ। ପାଣି ଆହୁରି ଅଧିକ ଖାଇବ। ପକେଇଦେବି।
କ'ଣ କହୁଛ? କ'ଣ କାକରା ବିଷୟରେ କ'ଣ କହିବ?
କାକରା ବିଷୟରେ ମୋର ବିଶେଷ ଅଭିଜ୍ଞତା ନଥିଲେ ମଧ୍ୟ ଯୋଉ ସାମ୍ୟକ ଅଭିଜ୍ଞତା ଅଛି, ସେଇଥିରୁ ମୁଁ ଯାହା ମୋତେ ଜଣା ପଡୁଛି ଯେ ଆହୁରି ଏ ପାଣି ଖାଇବ। ବୋଉର ଭାଗ ମାପଟା ଆକ୍ଚୁଆଲି ଭୁଲ ହେଇଯାଇଛି।
ମୁଁ ଏତେ ଜାଣିନି, ପାରେନି।
ବୋଉ କ'ଣ କରୁଛୁ?
କାକରା ଦିଟା କରୁଛି ଆଉ କ'ଣ।
ଏପଟେ ଅନେକ
କାକରା କରୁଛି।
ଦେଖିପାରୁଥିବେ।
କାକରା ଆମର ପ୍ରସ୍ତୁତି ଚାଲିଛି। ଏଇ ଏତିକି ହେଇସାରିଲାଣି, ଆହୁରି ଏତିକି ବାକି ଅଛି। ବୋଉର କୋରୁ ସର୍ଟ ହେଇଗଲା, ସେଥିପାଇଁ ଆଉ ଟିକେ ନଡ଼ିଆଟା କୋରା ହେବ, ତାପରେ ଯାଇକି ହେବ। ଆଉ ଏଇଟାକୁ ବର୍ତ୍ତମାନ ମୁଁ ଛାଣିବି। ପଚାରିଲା।
ଚାଲିଛି, ମାନେ ହେଇସାରିଲାଣି। କ'ଣ ନାଲି ଖାଲି ପଡ଼ିବ ନା?
ନା, ମୁଁ ଏଇଟା ହ୍ୱାଇଟ୍ ସୁଜିଟା ପୁରା ତ।
ଆଉ ହ୍ୱାଇଟ୍।
ଆମ ପଟ ସୁଜିଟା ସାଙ୍ଗେ ସାଙ୍ଗେ ନାଲି ପଡ଼ିଯାଏ।
ନା, ଟିକେ ଚିନି ପକେଇଥିଲେ ହେଇଥାନ୍ତା। ଏଠି କମେଇ ଦିଅ ନା, ଉତୁରି ପଡ଼ିବ। ଟିକେ ଚିନି ଦେଇଥିଲେ ହେଇଥାନ୍ତା ସୁଜିରେ।
ନା। ଚିନି ଦିଆହେଇଛି, ଦିଆହେଇଛି। ଏବେ ଦେଖିନ, ମିନତି ଭାଉଜଙ୍କ ଘରେ କରିଥିଲେ, ସେମିତି ଧଳା ଧଳା ହଉଥିଲା। ହାର୍ଡ ହେଇଗଲାଣି ବେ, ଦେଖୁନ।
ସିଏ ଆସିଥିଲେ?
ଆଉ ସେ ନଥିଲେ ବା, ସେ ଥିଲି କାକରା କଲା ଦିନ। ପୁରୀ ଥିଲା, ପୁରୀ ହେଇଥିଲା, କାକରା ହେଇଥିଲା, ନଥିଲା। ହେଇଗଲାଣି। କଲର ହିଁ ଏମିତି ହିଁ ରହିବ। ତମେ ଖାଇ ଗୋଟେ ବାହାର
ଦେଖିବା ନା, ଏପଟେ ସୁଜିରେ କ'ଣ କାକରା ଦିଆଯାଇଛି, ଏପଟେ ସୁଜିରେ ଟେଷ୍ଟ କ'ଣ ଦେଖିବା। ଆଉ ଖାଇଥିଲ ନା ସୁଜି ଏପଟେ?
ହଁ, ଖାଇନି। ଓ।
ଖାଇଲ?
ଏଠି ଖାଇନି, ମାଲକାନଗିରି 17 ନମ୍ବରରେ ଖାଇଥିଲି।
କ'ଣ ଧଳା ସୁଜି ଅଲଗା, ଆମ ବ୍ରାଣ୍ଡ ଅଲଗା, ଏପଟେ କ'ଣ ବ୍ରାଣ୍ଡ ସବୁ ଅଲଗା। ଆଉ କୁରୁଅ ହେଲାନି, ପୁଣି ନଡ଼ିଆ କୁରା ହେଲା, 2 ଘଣ୍ଟା ଲାଗିଲା। ନଡ଼ିଆ ମଗା ହେଇକି ଆସିଲା, କୁରା ହେଇକି ପୁଣି କରାହବ କୁରୁଅ। ଏଇଟା ହେଉଛି କଞ୍ଚା କୁରୁଅ ହବ। ସେଟା ହେଉଛି କୁରୁଟା କରାହେଇଥିଲା, ଏଟା କଞ୍ଚା କୁରୁଅ ଖାଲି ପଡ଼ିବ।
ତମେ କଣ କହୁଛ? ରାଉତ ଘରେ ଯୋଉ ଆମ ରାଉତ ଘର ଆଶିଷ ନା ନାନୀ ନାହିଁ, ତାଙ୍କର ଫାଷ୍ଟ ଜାଣିନଥିଲେ କାକରା କେମିତି ହୁଏ। ଦିନେ କାକରା କରିକି ଆମ ଘରକୁ ଦେଇଥାନ୍ତି, ମୋ ଘରକୁ।
ଆମ ପଟେ ଆକ୍ଚୁଆଲି ଯେମିତି ସାଙ୍ଗେ କେତେ ସମୟ ଛାଣିଲା ପରେ ନାଲି ପଡ଼ିଯାଏ, ଇଏ ପଡୁନାହିଁ ନାଲି, ଦେଖିପାରୁଥିବେ।
ଅତ୍ୟଧିକ ଧଳା ସୁଜି ଆଉ କ'ଣ।
ପଡ଼ିବ, ବହୁତ ସମୟ ତାକୁ ଇଏ କରିବା ପାଇଁ ପଡ଼ିବ, କିନ୍ତୁ ଉପରଟା ବେସ୍ଟା ପୁରା ହାର୍ଡ ହେଇଗଲାଣି। ଖାଇକି ତମେ ଦେଖ, ତାପରେ ମୁଁ ବାହାର କରିବି। ଆଗେ ତମେ
ଏଇଟା ତ ଖାଇ ହେବନି, ବହୁତ ଗରମ ଅଛି, ତଥାପି ଟେଷ୍ଟ କରି ଦେଖୁଛି ଆଉ।
ଥଣ୍ଡା କରିବ ତାଙ୍କୁ ଖାଇବାକୁ ଦେ, ଖାଲି ତ ଭାରି।
ଦେଖିପାରୁଥିବେ ଗୋଟେ ନୂଆ କାକରା ପିଠା।
ନୂଆ।
ସେପ୍ ଦେଖିପାରୁଥିବେ ତାର, କାକରା ପିଠାର ସେପ୍ଟା। ଏଇଟା ବହୁତ ବୋଉ ଏଇଟା ମନରେ ଭାବି ଗୋଟେ ସେପ୍ ଦେଇଛି। ଆଉ ଅଧିକ କୋରୁଅ ପଶିବ। ଗୋଟେ ଏମିତି ଆଉ ଗୋଟେ ପିଠା ବି ଅଛି।
ଆଉ
ନା ବୋଉ?
ଆହୁରି।
ଏଇଠି ଏତିକି ଆମର ଛଣା ସରିଛି, ଦେଖିପାରୁଥିବେ। ଜୋଇଁ ସ୍ପେଶାଲ କାକରା ପିଠା। ଜୋଇଁ ବାବୁ ତ ଦେଖିପାରୁଥିବେ କାକରା ଖାଉଛନ୍ତି। ଯେଉଁ ଆମର ପୁର ତିଆରି କରିକି କରିବା ଆଉ ନଡ଼ିଆଟା ଏଇଟା ଦେଖିପାରୁଥିବେ, ଏଇଟା ଖାଲି ନଡ଼ିଆ ଚିନି ଗୋଳା ହେଇକି ଦିଆହେଇଛି। କେଉଁ ଦୁଇ ପ୍ରକାର ତ ଖାଇଲ, କେଉଁଟା ଟେଷ୍ଟି କୁହନ୍ ଦେଖିଆ। ଏଇଟା ଟେଷ୍ଟି ନା? କଷ୍ଟ କରିକି ଆଉ ପୁର ଯେଉଁ ନଡ଼ିଆ କୋରା ଆଉ କରନ୍ତୁ ନାହିଁ। ନଡ଼ିଆରେ ଚିନିକି ଗୋଳେଇ ଦେଇକି, ଗୁଜୁରାତି ଗୋଳେଇ ଦେଇକି ଭିତରେ ପସେଇକି କରନ୍ତୁ, ଦେଖିବେ ସତରେ ଭଲ ଲାଗେ।
ନଡ଼ିଆଟା କଅଁଳିଆ ଥିଲା ଆଉ ସିଝି ଯାଇଛି ଟିକେ, ଭଲ ଲାଗୁଛି ସେଥିପାଇଁ। ଆଉ ଟିକେ ପୁରା ଟାଣୁଆ ନଡ଼ିଆ ଯୋଉଟା ଥାଏ, ଗୋଟେ ବୁଢ଼ା ନଡ଼ିଆ, ସେଇଟା ହେଇଥିଲା ଭଲ ଲାଗେ। କଅଁଳିଆ ନଡ଼ିଆ ସାଙ୍ଗକୁ ଟିକେ ଗରମ ହେଲା ପରେ ସିଝିଛି ଆଉ।
ଚିନି ତା ସହିତ ମିକ୍ସ ହେଇଯାଇଛି।
ମିଶିଥିଲା, ଭଲ ଲାଗୁଛି ସେଥିପାଇଁ ଆଉ। ନହେଲେ ପୁର ଭଲ ଲାଗେ। ପୂଜାରେ ଯୋଗ ଦେଇଛୁ, ମାନେ ମନ୍ଦିର ଯାଇଥିଲି ଖାଇବାକୁ, ଆଉ ବର୍ତ୍ତମାନ ଏକ ଘରକୁ ବି ଆସିଛୁ ପ୍ରସାଦ ସେବନ କରିବା ପାଇଁ। ପୂଜା ସମାପ୍ତ ହେଲା, ତାପରେ ପ୍ରସାଦ ଦଉଛନ୍ତି। ଆଉ ପ୍ରସାଦରେ ଅଛି ଇଡଲି ଅଛି, ବରା ଅଛି, ବାକି ଚଟଣି ଅଛି ଆଉ।
ଚଟନି।
ବାକି ଏଇ କଥା ମୁଁ କହିବି experience କ'ଣ, ପୂଜା କେମିତି କ'ଣ ହେଇଛି କ'ଣ ନାହିଁ।
ଆଗକୁ ଆପଣମାନେ ଦେଖିବେ।
ଦେଖିବେ ଆଉ କଥା ବି ହବୁ ସେମାନଙ୍କ ସହିତ, କ'ଣ ପୂଜା କ'ଣ ଆମେ ଜାଣିନାହୁଁ ଆକ୍ଚୁଆଲି କିଛି। ବାକି ପୂଜା ସବୁଦିନ ହଉଛି, ବହୁତ ଜୋରସୋରରେ ହଉଛି। ଆଉ ପୂଜା ଗଣେଶ ପୂଜା ହଉଛନ୍ତି, କାର୍ତ୍ତିକ ବୋଧେ ପୂଜା ହଉଛନ୍ତି, ଆଉ ଲକ୍ଷ୍ମୀ କି କଣ?
ଲକ୍ଷ୍ମୀ, ହଁ।
ଲକ୍ଷ୍ମୀ ପୂଜା ହଉଛନ୍ତି। ସମସ୍ତେ ତିନି ଜଣଙ୍କୁ ଗୋଟେ ଗୋଟିଏ ମାନେ ଫଟୋରେ ରଖି ପୂଜା କରୁଛନ୍ତି।
ଆଉ ଶିବ ପାର୍ବତୀ ବି।
ହଁ, ସବୁ ଦେବତା ଗୋଟେ ଜାଗାରେ ରଖି ପୂଜା ହଉଛନ୍ତି। ତ ଆକ୍ଚୁଆଲି ପୂଜା ନାଁ କ'ଣ ଆମେ ଜାଣିନୁ, କି ପୂଜା ହଉଛି ବି ଜଣା ନାହିଁ। କିନ୍ତୁ ଦୁଇଥର ଅଲରେଡ଼ି ଯୋଗ ଦେଇ ସାରିଲେଣି ମାନେ ତାଙ୍କ ପୂଜାରେ। ମାନେ ମନ୍ଦିର ବି ଯାଇଥିଲି, ସେଠିକି ନିମନ୍ତ୍ରଣ ଥିଲା, ସେଠି ବି ଯାଇଥିଲି ଯୋଗ ଦେବା ପାଇଁ। ବାକି ଏଠି ବି ଆସିଛି ଯୋଗ କରିବା ପାଇଁ। ବାକି ଆଉ ଗୋଟେ ମନ୍ଦିର ବି ଯାଇଥିଲି। ସମସ୍ତେ ମାନେ ଏଠି ପ୍ରାୟତଃ ମ୍ୟାକ୍ସିମମ୍ ଯେତିକି ଲୋକ ଅଛନ୍ତି ସମସ୍ତେ ଭକ୍ତି ଆମେ ଆଧ୍ୟାତ୍ମିକ ଲୋକ ପ୍ରାୟ ସମସ୍ତେ। ତ ଏଇଥିରେ ହିଁ ମ୍ୟାକ୍ସିମମ୍ ବହୁତ ଲୋକ ଯେତିକି ସେତେ ଲୋକ ବାଲା ଅଛନ୍ତି ସମସ୍ତେ ସେଇଥିରେ ହିଁ ମାନେ ଭଲ ଲୋକମାନେ ସେମାନେ। ଆଉ ସେମିତି ନୁହଁ ଯେ ମୁଁ ହଁ, ଚାଲନ୍ତୁ ପ୍ରସାଦ ସେବନ କରିଦେବା।
ଠାକୁର ବିଶ୍ୱାସୀ ବହୁତ।
ବାକି କଥା କ'ଣ ଟିକେ ବୁଝିବା ସେମାନଙ୍କ ପାଖରୁ କ'ଣ ଆଉ।
ସେ ସ୍ୱାମୀଙ୍କୁ ପଚାରିଲେ।
ସ୍ୱାମୀଙ୍କ ପାଖରୁ ବୁଝିବା, ସ୍ୱାମୀଙ୍କ ପାଖରୁ, ସ୍ୱାମୀ ହିଁ ଠିକ କହିପାରିବେ କ'ଣ କୋଉ ଠାକୁର ପୂଜା କରାଯାଏ, କ'ଣ ପାଇଁ ହେଇଛି, ଦେଖିବା ଆଉ ଚାଲନ୍ତୁ।